ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 18 ଜୁଲାଇ ଶନିବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ନୂଆ 718 କରୋନା ଆକ୍ରାନ୍ତ ଚିହ୍ନଟ, ସମୁଦାୟ 16,000 ପାର ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ 718 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା 718 ଜଣଙ୍କ ମଧ୍ୟରୁ 479 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ 239 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି 24ଟି ଜିଲ୍ଲାରୁ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 718 ଜଣ ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 9, ବାଲେଶ୍ୱରରୁ 9, ବରଗଡ଼ରୁ 4 ଜଣ, ଭଦ୍ରକରୁ 10 ଜଣ, କଟକରୁ 32 ଜଣ, ଢେଙ୍କାନାଳରୁ 6 ଜଣ, ଗଜପତିରୁ 21 ଜଣ, ଗଞ୍ଜାମରୁ 231 ଜଣ, ଜଗତସିଂହପୁରରୁ 16 ଜଣ, ଝାରସୁଗୁଡ଼ାରୁ 24 ଜଣ, କନ୍ଧମାଳରୁ 7 ଜଣ, କେନ୍ଦ୍ରାପଡ଼ାରୁ 4 ଜଣ, କେନ୍ଦୁଝରରୁ 28 ଜଣ, ଖୋର୍ଦ୍ଧାରୁ 150 ଜଣ, କୋରାପୁଟରୁ 27 ଜଣ, ମାଲକାନଗିରିରୁ 54 ଜଣ, ମୟୂରଭଞ୍ଜରୁ 21 ଜଣ, ନବରଙ୍ଗପୁରରୁ ଜଣେ, ନୟାଗଡ଼ରୁ 13 ଜଣ, ପୁରୀରୁ 9 ଜଣ, ରାୟଗଡ଼ାରୁ 19 ଜଣ, ସମ୍ବଲପୁରରୁ 7 ଜଣ, ସୋନପୁରରୁ 5 ଜଣ ଓ ସୁନ୍ଦରଗଡ଼ରୁ 10 ଜଣ ଥିବା ଜଣାପଡ଼ିଛି। ନୂଆ 718 ଜଣଙ୍କୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,110ରେ ପହଞ୍ଚିଛି। ସେଥିମଧ୍ୟରୁ ଆରୋଗ୍ୟ ଲାଭ କରିଛନ୍ତି 10,887 ଜଣ। ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5124 ଥିବା ବେଳେ ମୃତକଙ୍କ ସଂଖ୍ୟା 83ରେ ପହଞ୍ଚିଛି। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପରିବାରକୁ 60 ବର୍ଷ ହେବା ଯାଏଁ ମିଳିବ ଭତ୍ତା। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପରିବାରକୁ ସରକାରଙ୍କ ଆଶ୍ୱାସନା। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି ଯେ କରୋନା ଡ୍ୟୁଟିରେ କୋଭିଡ ଯୋଦ୍ଧା ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ପ୍ରାଣ ହରାଇଲେ ତାଙ୍କ ପରିବାରକୁ ମିଳିବ ମାସିକ ଭତ୍ତା। ଏସ୍ଆରସିଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କରୋନା ଡ୍ୟୁଟିରେ ଅଙ୍ଗନବାଡ଼ି ପ୍ରାଣ ହରାଇଲେ ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 60 ବର୍ଷ ହେବା ଯାଏଁ ମାସିକ 7500 ଟଙ୍କା ଭତ୍ତା ମିଳିବ। ସେହିଭଳି କରୋନା ଡ୍ୟୁଟିରେ ଆଶାକର୍ମୀଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରକୁ ମିଳିବ ମାସିକ 5000 ଟଙ୍କା ଭତ୍ତା ଦିଆଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଆପ୍ ବଞ୍ଚାଇବ ଜୀବନ। ବଜ୍ରପାତ ହେବା 30 ମିନିଟ୍ ପୂର୍ବରୁ ମୋବାଇଲରେ ମିଳିବ ଚେତାବନୀ। ନିକଟରେ ବଜ୍ରାଘାତ ଯୋଗୁଁ ବହୁତ ଲୋକଙ୍କର ପ୍ରାଣହାନି ହେଉଛି। ଶହ ଶହ ଲୋକଙ୍କର ଅକାଳରେ ଜୀବନ ଯାଇସାରିଲାଣି। ଆକାଶରୁ ପଡୁଥିବା ଏହି ବଜ୍ରପାତ ଏକ ଏମିତି ଜିନିଷ ଯାହାକୁ ଅଟକାଇବା ଅସମ୍ଭବ, କିନ୍ତୁ ସାବଧାନରେ ରହିଲେ ଆମକୁ ଏହି ବଡ଼ କ୍ଷତି ସହିବା ଠାରୁ ମୁକ୍ତି ମିଳିପାରିବ। ଏହି ବଜ୍ରପାତର ସଠିକ ପୂର୍ବାନୁମାନ ପାଇଁ ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ ଦ୍ୱାରା ସଞ୍ଚାଳିତ ଭାରତୀୟ ଉଦ୍ଦେଶ୍ୟ ପାଣିପାଗ ବିଜ୍ଞାନ ସଂସ୍ଥାନ ଏକ ମୋବାଇଲ ଆପ୍ ତିଆରି କରୁଛନ୍ତି। ଏହି ଆପ୍ ସାହାଯ୍ୟରେ ବଜ୍ରପାତର 30ରୁ 40 ମିନିଟ୍ ପୂର୍ବରୁ ଆପଣଙ୍କ ମୋବାଇଲର ଚେତାବନୀ ଦେଇଦେବ। ତେବେ ଏହି ଆପ୍ର ନାମ ଦାମିନ, ଯାହା ବଜ୍ରପାତ ପଡ଼ିବା ପୂର୍ବରୁ ସତର୍କ ସୂଚନା ଦେବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପ୍ରତିବର୍ଷ 50ରୁ 100 ସ୍ଥାନରେ ବଜ୍ରପାତ ଘଟଣା ଘଟୁଛି। ସେହିପରି ଏହି ବଜ୍ରପାତ କାରଣରୁ ଭାରତରେ ପ୍ରତିବର୍ଷ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି। ଜାଣନ୍ତୁ କେମିତି କରିବେ ଏହି ଆପ୍କୁ ଡାଉନଲୋଡ୍। ଆପଣ ଏହି ଆପ୍କୁ ନିଜ ମୋବାଇଲରେ ପ୍ଲେ ଷ୍ଟୋରରୁ ବିନା ମୂଲ୍ୟରେ ଡାଉନଲୋଡ୍ କରିପାରିବେ। ଏହାପରେ ଆବଶ୍ୟକ ବିବରଣୀ ଯଥା ଆପଣଙ୍କ ନାମ, mobile number, pin code, location, ବ୍ୟବସାୟ ଫିଡ୍ କରି ରେଜିଷ୍ଟ୍ରେଟ୍ କରିବାକୁ ହେବ। ବିବରଣୀ ଭରିବା ପରେ ଏହି ଆପ୍ ବଜ୍ରପାତ ହେବା ଆଶଙ୍କା ତୁରନ୍ତ ସୂଚାଇ ଦେବ। କରୋନା ସଂକ୍ରମଣ ଏବଂ ମୃତ୍ୟୁହାର କମିବାରେ ଟିବି ମେଡିସିନର ଭୂମିକା। ଟିବି ତଥା ଟ୍ୟୁବରକ୍ଲୋସିସ୍ ରୋଗ ପାଇଁ ବ୍ୟବହାର ହେଉଥିବା ମେଡିସିନ ବେସିଲସ୍ କଲମେଟ୍ ଗୁଏରିନ୍ ବା ବିସିଜି କରୋନା ସଂକ୍ରମଣ କ୍ଷେତ୍ରରେ ଲାଭଦାୟକ ସାବ୍ୟସ୍ତ ହୋଇଛି ବୋଲି ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ଦିଲ୍ଲୀ ଜେଏନ୍ୟୁର ଜଣେ ଭାରତୀୟ ଅନୁସନ୍ଧାନକାରୀ ଏନେଇ ସୂଚନା ଜାରି ରଖିଛନ୍ତି। ଏହି ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଟିବି ମେଡିସିନ ତିଆରିରେ ବ୍ୟବହାର କରାଯାଉଥିବା ବିସିଜି ଷ୍ଟ୍ରେନ୍ କରୋନା ଭୂତାଣୁଠାରୁ ଶରୀରକୁ ସୁରକ୍ଷା ଦେଇଥାଏ। ଆମେରିକାର ହୋଇଥିବା ଏହାର ଦ୍ୱିତୀୟ ରିସର୍ଚ୍ଚରେ ମଧ୍ୟ ବିସିଜି ମେଡିସିନକୁ କରୋନା ପାଇଁ ପ୍ରଭାବଶାଳୀ ବୋଲି କୁହାଯାଇଛି। ଜେଏନ୍ୟୁର ସେଣ୍ଟର ଫର ମଲେକୁଲାର ମେଡିସିନର ଅଧ୍ୟକ୍ଷ ଗୋବର୍ଦ୍ଧନ ଦାସଙ୍କ ଅନୁସାରେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ବିଦେଶରେ ଯେଉଁ ରୋଗୀମାନଙ୍କ ବିସିଜି ମେଡିସିନ ଦିଆଯାଉଥିଲା, ସେମାନେ ଏହାକୁ ବ୍ୟବହାର କରିନଥିବା ରୋଗୀଙ୍କ ତୁଳନାରେ ଅଧିକ ସୁରକ୍ଷିତ ଅଛନ୍ତି। ଭାରତର 1949 ମସିହାରୁ ଏହାର ବ୍ୟବହାର ହୋଇଆସୁଛି। ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ଚେତାବନୀ ଦେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ, ନଚେତ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। ପୋଲିସ କମିଶନରଙ୍କ କଡ଼ା ନିୟମ। 2 ସପ୍ତାହ ଲକଡାଉନରେ ନିୟମ କଡ଼ାକଡ଼ି ହେବ ବୋଲି କହିଛନ୍ତି କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେ କହିଛନ୍ତି କି ସ୍ୱାଭାବିକ ସ୍ଥିତି ଏବେ ଯାଏଁ ଫେରି ନାହିଁ, ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ହେବ। ଏଥିପାଇଁ ଟ୍ୱିନ୍ ସହରର ଅତ୍ୟାବଶ୍ୟକ ସେବା ଦେଉଥିବା ସମସ୍ତ ସଂସ୍ଥାର ମାଲିକମାନେ ନିଜ ସଂସ୍ଥାକୁ ଆସୁଥିବା କର୍ମଚାରୀ ସଂଖ୍ୟା କମାଇବେ। ଲକଡାଉନ ବେଳେ ଅତ୍ୟାବଶ୍ୟକ ସେବା ସହ ଔଷଧ ଦୋକାନ ଖୋଲା ରହିବ। ତେଜରାତି ଓ ପନିପରିବା ଦୋକାନ ସକାଳ 6ରୁ ଦିନ 1 ଯାଏଁ ଖୋଲା ରହିବ। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ସେ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱର ବାହାରକୁ ମଧ୍ୟ ଯିବା ଉପରେ କଟକଣା ରହିବ। ଏହା ସହ ସମସ୍ତଙ୍କୁ ଏହି ସମୟରେ ସହଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ରାଜ୍ୟରେ ଆଉ ଚାରି ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ରାଜ୍ୟରେ ପୁଣି ଚାରି ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ରାଜ୍ୟର କରୋନା ଜନିତ ମୃତ୍ୟୁ ସଂଖ୍ୟା 83ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଗଞ୍ଜାମରୁ ଦୁଇ ଜଣ, ଗଜପତିରୁ ଜଣେ ଏବଂ ଅନୁଗୁଳରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମର ଦୁଇ ମୃତକ ପୁରୁଷ ଏବଂ ସେମାନଙ୍କର ବୟସ ଯଥାକ୍ରମେ 57 ଓ 60 ବର୍ଷ ବୋଲି ସୂଚନା ମିଳିଛି। ଏଥିସହ ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 50 ଛୁଇଁଛି।
ସେହିପରି ଆଜି କରୋନାରେ ଆକ୍ରାନ୍ତ ଥାଇ ଆଉ 2 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ତେବେ ସେମାନଙ୍କ ମୃତ୍ୟୁ କରୋନାରେ ନ ହୋଇ ଅନ୍ୟ ରୋଗ ଯୋଗୁଁ ହୋଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ମୃତକଙ୍କ ମଧ୍ୟରେ ଯାଜପୁର ଓ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ଫଳରେ ରାଜ୍ୟରେ ଅଣକୋଭିଡ ମୃତ୍ୟୁ ସଂଖ୍ୟା 26ରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 16,110 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 10,877 ଜଣ ସୁସ୍ଥ ହୋଇଛନ୍ତି। ଏଥିସହ 5124ଟି ଆକ୍ଟିଭ କେସ୍ ଥିବା ବେଳେ 109 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ 83 ଜଣ କରୋନାରେ ପ୍ରାଣ ହରାଇଥିବା ବେଳେ 26 ଜଣ କରୋନା ରୋଗୀଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ହୋଇଛି। ଏବେ ଗଣିବା ସହିତ ଶାନିଟାଇଜ ହେବ ନୋଟ୍। ଅବଦୁଲ କାଲାମ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ତିଆରି କଲେ ମେସିନ୍। କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ଏବେ ସବୁକିଛି ଜିନିଷକୁ ସାନିଟାଇଜ କରିବାକୁ ପଡୁଛି। ସାନିଟାଇଜେସନର ଏହି ପର୍ଯ୍ୟାୟରେ ଏପିଜେ ଅବଦୁଲ କାଲାମ ବୈଷୟିକ ବିଦ୍ୟାଳୟର ଛାତ୍ରମାନେ ଦାବି କରିଛନ୍ତି ଯେ ସେମାନେ ଏକ ମେସିନ୍ ତିଆରି କରିଛନ୍ତି, ଯାହା କେବଳ ନୋଟ୍ ଗଣନା କରେ ନାହିଁ, ବରଂ ସାନିଟାଇଜ ମଧ୍ୟ କରେ। ଏହି ମେସିନ୍ ତିଆରି କରିଥିବା ଛାତ୍ର ଅନୁଜ ଶର୍ମା ଏବଂ ତାଙ୍କ ଟିମ୍ ଦାବି କରିଛନ୍ତି ଯେ ଏହି ମେସିନ୍ ତିଆରି କରିବା ପାଇଁ ମାତ୍ର 14ରୁ 15 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ, ଯାହା ନୋଟ୍ ସାନିଟାଇଜ କରିବାରେ ବ୍ୟବହୃତ ହୋଇପାରିବ। ଏହି ମେସିନ୍ର ଫଟୋରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ ଯେ ମେସିନରେ ଏକ ସ୍ୱତନ୍ତ୍ର ସାନିଟାଇଜର ସ୍ଥାପିତ ହୋଇଛି, ଯାହା ଆରାମରେ ପରିଷ୍କାରତାକୁ ଧ୍ୟାନରେ ରଖିବା ପରେ ଟଙ୍କା ଗଣନା କରିପାରିବ। ସବୁଠାରୁ ଭଲ କଥା ହେଉଛି, କରୋନା ଭାଇରସ ମହାମାରୀ ମଧ୍ୟରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଏକ ମେସିନ୍ ନିର୍ମାଣ କରାଯାଇଛି। ମେସିନ୍ ତିଆରି କରିଥିବା ଛାତ୍ର ଅନୁଜ ଶର୍ମା କହିଛନ୍ତି ଯେ ଏହି ମେସିନରେ ଏକ ମିନିଟର 200ଟି ନୋଟ୍ ଗଣନା କରିବାର କ୍ଷମତା ଅଛି। ଏହିଭଳି ଖାସ୍ ମେସିନର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଚାଷୀଙ୍କ ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ଅରୁଣ ସାହୁ। ସାରା ବିଶ୍ୱରେ କରୋନା ଏବେ ମହାମାରୀ ରୂପ ନେଉଥିବା ବେଳେ ଓଡ଼ିଶାକୁ କରୋନା ଚେକ୍ ଦେଇଛି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ରାଜ୍ୟ ସରକାର ଏହି ମହାମାରୀ ସମୟରେ ଚାଷୀଙ୍କ ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏହାଦ୍ୱାରା ପ୍ରାୟ 25 ଲକ୍ଷ ଚାଷୀ ଉପକୃତ ହେବେ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆୟୋଜିତ କରୋନା ମହାମାରୀ ଏବଂ କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ମତ୍ସ୍ୟ ଓ ଉଦ୍ୟାନ କୃଷିରେ ରହିଥିବା ଚ୍ୟାଲେଞ୍ଜ ସମ୍ପର୍କିତ ଏକ ଆଲୋଚନା ଚକ୍ରରେ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଛନ୍ତି, ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର 17,000 କୋଟି ଟଙ୍କାର ସ୍ୱତନ୍ତ୍ର ଜୀବନ ଜୀବିକା ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ଜରିଆରେ ସରକାର କୃଷି, ମତ୍ସ୍ୟ, ମନରେଗାର ଅଧିକ ନିଯୁକ୍ତି ସୁଯୋଗ ସହ ଦକ୍ଷତା ବିକାଶ ଜରିଆରେ ଆତ୍ମନିର୍ଭରଶୀଳତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଛନ୍ତି। ଆମ କୃଷି ହେଲ୍ପଲାଇନ ଜରିଆରେ ଚାଷୀଙ୍କୁ କୃଷି ଓ ବଜାର ସୁବିଧା ସମ୍ପର୍କିତ ସୂଚନା ଓ ସହାୟତା ଦିଆଯାଉଛି।